ସହାୟତାର ହାତ ବଢାଇଲା ଓଡିଶା ମୋ ପରିବାର। ଗୁରୁଗ୍ରାମରେ ଓଡ଼ିଆ ଶ୍ରମିକଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ମୃତ ଶ୍ରମିକ କେନ୍ଦ୍ରାପଡାର ପ୍ରମୋଦ ପରିଡ଼ା। ଅର୍ଥ ଅଭାବରୁ ପ୍ରମୋଦଙ୍କ ମର ଶରୀର ଗାଁକୁ ଆଣିବାକୁ ସମସ୍ୟା ହେଉଥିଲା। ଏହା ଜାଣି ପ୍ରମୋଦଙ୍କ ମର ଶରୀର ନିଜ ଜନ୍ମମାଟିକୁ ଫେରାଇ ଆଣିବା ଲାଗି ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଓଡ଼ିଶାକୁ ମର ଶରୀର ଫେରାଇ ଆଣିବା ଲାଗି ବ୍ୟବସ୍ଥା କରିଥିଲା ଓଡିଶା ମୋ ପରିବାର। ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶାରେ ପହଞ୍ଚିଛି ପ୍ରମୋଦଙ୍କ ମର ଶରୀର। ମୋ ପରିବାର ଆବାହକ ଅରୂପ ପଟ୍ଟନାୟକଙ୍କ ଉପସ୍ଥିତିରେ ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇଛି ପ୍ରମୋଦଙ୍କ ମୃତଦେହ। ମୋ ପରିବାର ପକ୍ଷରୁ ଏକ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇ ପ୍ରମୋଦଙ୍କ ପାର୍ଥିବ ଶରୀର ତାଙ୍କ ପୈତୃକ ଗାଁକୁ ପଠାଯାଇଛି। ସହାୟତା ଲାଗି ପ୍ରମୋଦଙ୍କ ପରିବାର ଲୋକ ମୁଖ୍ୟମନ୍ତ୍ରୀ ଓଡିଶା ମୋ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି।
ଏଠି ପହଞ୍ଚିବା ପୂର୍ବରୁ ଆମେ ସିଏମ୍ ଅଫିସ୍ କଣ୍ଟାକ୍ଟ କରିଥିଲୁ, କେମିତି ଡେଡ୍ ବଡ଼ିଟା ସେଠି ଯିବ ଆଉ ଯାହା ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇପାରିବ କଣ୍ଟାକ୍ଟ କରିଥିଲୁ। ଯାହା ସିଏମ୍ ଅଫିସ୍ ମୋ ଓଡ଼ିଶା ପରିବାର ଯେଉଁ ନବୀନ ପଟ୍ଟନାୟକ ଏଠି ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ସେ ମୋ ଓଡ଼ିଶା ପରିବାର ଏଠି ଟେକଅପ୍ ନେଇଛି ମ୍ୟାଟରଟାକୁ ନେଇକିନି ଆମ୍ବୁଲାନ୍ସ ଆରେଞ୍ଜ କରିକି ତା ଘର ପର୍ଯ୍ୟନ୍ତ ପଠାଇବା ବନ୍ଦୋବସ୍ତ କରାଯାଇଛି। ଆଉ ତାକୁ ଯାହା ସହାୟତା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରେଞ୍ଜମେଣ୍ଟ କରିବେ ବୋଲିକି ଇନଷ୍ଟ୍ରକ୍ସନ୍ ଦେଇସାରିଛନ୍ତି ଅଲରେଡ଼ି। ତେଣୁ ଆମେ କୃତଜ୍ଞ ତାଙ୍କ ପାଖରେ।
ସେଠି କାମ କରୁଥିଲେ ଦିଲ୍ଲୀରେ BDLF ପାଖରେ, ତାଙ୍କର ଦୁର୍ଘଟଣା ମୃତ୍ୟୁ ହୋଇଯାଇଥିଲା। ଆଉ ମୃତ୍ୟୁ ହେଲା ପରେ ନ୍ୟାଚୁରାଲି ତାଙ୍କର ଯେଉଁ ପରିବାର ସକ୍ଷମ ନଥିଲେ, ଆଉ କିଛି ନା କିଛି ସାହାଯ୍ୟ ଲୋଡ଼ିଥିଲେ। ସେଠିକାର ଯେଉଁ ଓଡ଼ିଆ ମଞ୍ଚ ଅଛନ୍ତି, ଯେଉଁଠି ଆମର ଅଛନ୍ତି ଆଜ୍ଞା ଡାଇରେକ୍ଟର ଅଛନ୍ତି, ସେ କହିବେ ମନୋଜ ବାବୁ, ସେମାନେ ତାଙ୍କୁ ଯୋଗାଡ଼ ଯନ୍ତ୍ର କରିକି ତାକୁ ସେଠି ପ୍ଲେନ୍ରେ ତାଙ୍କ ଆସିଥିଲା। ତାପରେ ଆମକୁ ବି ଇଣ୍ଟିମେସନ୍ ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଠୁ, କେମିତି ସେ ପଟ୍ଟାମୁଣ୍ଡେଇ ଯିବେ, କ'ଣ କରିବେ, ସେଠୁ ଆମେ ଆମ୍ବୁଲାନ୍ସ ସବୁ ଜିନିଷ ଗୁଡ଼ା।